କ'ଣ ଆପଣ ଅଧିକ ଚିନି ଖାଉଛନ୍ତି କି? ଯଦି ହଁ, ଆଜିଠାରୁ ଚିନି ଖାଇବା କମ୍ କରିଦିଅନ୍ତୁ, ନଚେତ୍ ଆପଣ ଭୋଗିପାରନ୍ତି ଅନେକ ସମସ୍ୟା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଚିନି କାହିଁକି ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଚିନିକୁ ବିଶେଷଜ୍ଞମାନେ ହ୍ୱାଇଟ୍ ପଏଜନ୍ ବା ଧଳା ବିଷ ବୋଲି କହନ୍ତି, କାହିଁକି ନା ଚିନିରେ କେବଳ ଏମ୍ପ୍ଟି କ୍ୟାଲୋରିଜ୍ ଥାଏ। ଏହା ଶରୀରରେ ଚର୍ବି ବଢ଼ାଇଥାଏ, ଯାହାଫଳରେ ମୋଟାପଣ ବୃଦ୍ଧି ପାଇଥାଏ। ଦୁନିଆରେ ମୋଟାପଣ ବଢ଼ିବାର ପ୍ରମୁଖ କାରଣ ହେଉଛି ଚିନି। ପ୍ରାୟତଃ ମୋଟାପଣ ଏବଂ ଲଗାତାର ଓଜନ ବଢ଼ିବାରେ ମିଠାର ଯୋଗଦାନ ସର୍ବାଧିକ ଅଟେ। ସୋଢ଼ା, ଜୁସ୍ ଏବଂ ମିଠା ଚା ସାଧାରଣତଃ ଚିନିରେ ଭରା। ଅତ୍ୟଧିକ ଚିନି ଖାଇବା ଦ୍ୱାରା କେତେକ କର୍କଟ ବଢ଼ିବାର ଆଶଙ୍କା ଉପୁଜିଥାଏ। ଚିନିରେ ଭରା ଖାଦ୍ୟ ଏବଂ ପାନୀୟ ଖାଇବା ଦ୍ୱାରା ମୋଟାପଣ ବଢ଼ିଥାଏ, ଆଉ ଏହା ହିଁ ଧୀରେ ଧୀରେ କର୍କଟର ଆଶଙ୍କାକୁ ଆଗକୁ ବଢ଼ାଇ ନେଇଥାଏ। ଅତ୍ୟଧିକ ଚିନି ଖାଇବା ଦ୍ୱାରା ଶରୀର ଫୁଲିଥାଏ, ଯାହା କେବେ କେବେ ତ୍ୱଚାରେ ବ୍ରଣ ରୂପରେ ପ୍ରକାଶ ପାଇଥାଏ। ଏହା ବ୍ୟତୀତ ଅତ୍ୟଧିକ ଶର୍କରା ଇନ୍ସୁଲିନ୍ ସ୍ତରକୁ ବଢ଼ାଇଥାଏ। ଫଳରେ ଅତିରିକ୍ତ ସିବମର ଉତ୍ପାଦନ ବନ୍ଦ ପୋର୍ସ ଏବଂ ବ୍ରଣ ସୃଷ୍ଟି କରୁଥିବା ବ୍ୟାକ୍ଟେରିଆକୁ ବିକଶିତ କରିଥାଏ। ଅତ୍ୟଧିକ ଚିନି ଖାଇବା ଦ୍ୱାରା ଦାନ୍ତରେ କ୍ୟାଭିଟି ଏବଂ ପୋକ ଲାଗିବା ସମସ୍ୟା ଦେଖାଦେଇଥାଏ। ଅଧିକ ଚିନି ବ୍ୟବହାର କଲେ ଚର୍ମରେ କୁଞ୍ଚନ ବା ରିଙ୍କଲ ଶୀଘ୍ର ଦେଖାଯାଏ ଏବଂ ବାର୍ଦ୍ଧକ୍ୟ ଶୀଘ୍ର ଆସେ। ଚିନି ଖାଇବା ଦ୍ୱାରା ରକ୍ତରେ ସୁଗାର ଲେବୁଲ ହଠାତ୍ ବଢ଼ିଯାଏ, ଯାହା ଟାଇପ୍ 2 ଡାଇବେଟିସ୍ର ମୁଖ୍ୟ କାରଣ ଅଟେ। ଚିନି ପରିବର୍ତ୍ତେ ଆପଣ ଗୁଡ଼ ଖାଇପାରିବେ। ଯଦିଓ ଗୁଡ଼ ସ୍ୱାସ୍ଥ୍ୟକର, କିନ୍ତୁ ଏଥିରେ ମଧ୍ୟ କ୍ୟାଲୋରି ଥାଏ, ତେଣୁ ଏହାକୁ ସୀମିତ ପରିମାଣରେ ଖାଇବା ଉଚିତ। ଚିନି ହଠାତ୍ ଶକ୍ତି ଦେଇଥାଏ, କିନ୍ତୁ ତାହା ଶୀଘ୍ର ଶେଷ ହୋଇଯାଏ। ଗୁଡ଼ ଶରୀରକୁ ଧୀରେ ଧୀରେ ଏବଂ ଅଧିକ ସମୟ ପର୍ଯ୍ୟନ୍ତ ଶକ୍ତି ପ୍ରଦାନ କରିଥାଏ। ଆପଣ ଏକ ସୁସ୍ଥ ଜୀବନଶୈଳୀ ଆପଣାଇବାକୁ ଚାହୁଁଛନ୍ତି, ତେବେ ଆଜିଠାରୁ ଚିନିର କମ୍ ବ୍ୟବହାର କରନ୍ତୁ ବା ଚିନିର ବ୍ୟବହାର କମାନ୍ତୁ। ଚା, କଫି କିମ୍ବା ମିଠା ପ୍ରସ୍ତୁତିରେ ଚିନିର ବ୍ୟବହାର କମ୍ କରନ୍ତୁ, ନଚେତ୍ ଗୁଡ଼ର ବ୍ୟବହାର କରନ୍ତୁ। ଏହା କେବଳ ଆପଣଙ୍କ ଖାଦ୍ୟର ସ୍ୱାଦ ବଢ଼ାଇବ ନାହିଁ, ବରଂ ଆପଣଙ୍କୁ ଅନେକ ରୋଗରୁ ମଧ୍ୟ ରକ୍ଷା କରିବ।